ବର୍ତ୍ତମାନ ସମୟରେ ରାଜ୍ୟରେ ମଦୁଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହଜରେ ରୋଜଗାର କରିବା ଆଶାରେ ଦେଶୀ ମଦ ପ୍ରସ୍ତୁତି ଓ କାରବାରକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛନ୍ତି। ଏପରିକି ଜଙ୍ଗଲ ନିକଟରେ ଥିବା ଗାଁଗୁଡ଼ିକରେ ବହୁଳ ପରିମାଣରେ ଦେଶୀ ମଦ ଭାଟି ଗଢ଼ି ଉଠୁଛି। ସେହି କ୍ରମରେ ଆଜି ମଦଭାଟି ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ବେଗୁନିଆ ଥାନା ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତର ସାମନ୍ତରାପୁର ଏବଂ ମଙ୍ଗରାଜପୁରରେ ଚଢ଼ାଉ କରି 6600 ଲିଟର ପୁଚକୁ ଘଟଣାସ୍ଥଳରେ ନଷ୍ଟ କରିବା ସହ 380 ଲିଟର ଦେଶୀ ମଦକୁ ଜବତ କରିଛି। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ମଦ ମାଫିଆ ଦଣ୍ଡୁ ବେହେରାକୁ ଗିରଫ କରି ଖୋର୍ଦ୍ଧା ଅବକାରୀ ବିଭାଗ ତାକୁ କୋର୍ଟ ଚାଲାଣ କରିଛି।
ନାମ କିଏ ଖା ନ ଖାଆନ୍ତୁ।
ବର୍ତ୍ତମାନ ସମୟରେ ରାଜ୍ୟରେ ମଦୁଆଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ସହଜରେ ରୋଜଗାର କରିବା ଆଶାରେ ଦେଶୀ ମଦ ପ୍ରସ୍ତୁତି ଓ କାରବାରକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛନ୍ତି। ଏପରିକି ଜଙ୍ଗଲ ନିକଟରେ ଥିବା ଗାଁଗୁଡ଼ିକରେ ବହୁଳ ପରିମାଣରେ ଦେଶୀ ମଦ ଭାଟି ଗଢ଼ି ଉଠୁଛି। ସେହି କ୍ରମରେ ଆଜି ମଦଭାଟି ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଅବକାରୀ ବିଭାଗ ବେଗୁନିଆ ଥାନା ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତର ସାମନ୍ତରାପୁର ଏବଂ ମଙ୍ଗରାଜପୁରରେ ଚଢ଼ାଉ କରି 6600 ଲିଟର ପୁଚକୁ ଘଟଣାସ୍ଥଳରେ ନଷ୍ଟ କରିବା ସହ 380 ଲିଟର ଦେଶୀ ମଦକୁ ଜବତ କରିଛି। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ମଦ ମାଫିଆ ଦଣ୍ଡୁ ବେହେରାକୁ ଗିରଫ କରି ଖୋର୍ଦ୍ଧା ଅବକାରୀ ବିଭାଗ ତାକୁ କୋର୍ଟ ଚାଲାଣ କରିଛି।
ଦାନ୍ତ ଦେଖ, ଟିକେ ଦେଖାଅ। ମୁଁ ଖାଲି ସାର୍ ଦେଖନ୍ତୁ, ମୁହଁରେ ଦେଖନ୍ତୁ, ଏଟା ଟିକେ ଦେଖେଇ ଦିଅନ୍ତୁ। ଦେଖୁଛନ୍ତି, ରାୟଗଡ଼ା କୋରାପୁଟ ଦି ଚାରିଟା।
ଆମେ ଏତିକି ଷ୍ଟାଫ୍ ଟୋଟାଲି।
ଏଥିରେ କେତେ କାମ ହେଉଛି ଆପଣ ଆସିଯାଆନ୍ତୁ, କଣ କାମ ହେଉଛି ଟିକେ ସେଗୁଡ଼ା ଟିକେ ଗୋଟେ ପାଖ କରିଦେଲେ ସିନା ସୁବିଧା ହେବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।